ଭଦ୍ରକ ଜିଲ୍ଲାର ବର୍ତ୍ତମାନ ସବୁଠୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ପାଲଟି ଯାଇଛି ଚାନ୍ଦବାଲି। କାରଣ ଏଥର ସବୁ ହାଇ ଭୋଲ୍ଟେଜ ନେତାଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଏହାକୁ ଦୃଷ୍ଟିରେ ରଖି ବିଧାୟକ ବ୍ୟୋମକେଶ ଗୋଟିଏ ପରେ ଗୋଟିଏ ମାରାଥନ ପ୍ରଚାର ଜାରି ରଖିଛନ୍ତି। ଗତକାଲି ଓରାସାହି, ନରେନ୍ଦ୍ରପୁର, ରାଜନଗର ଆଦି ଗ୍ରାମ ପଞ୍ଚାୟତରେ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ସେ ପ୍ରଚାର କରିଛନ୍ତି। ଲଗାତାର ଦୁଇ ଦୁଇ ଥର ବାଜି ମାରିବା ପରେ ଦଳ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରି ତୃତୀୟ ଥର ପାଇଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ତାଙ୍କୁ ପୁନଶ୍ଚ ସୁଯୋଗ ଦେଇଛନ୍ତି। ତେଣୁ ଏଥର ମଧ୍ୟ ସେ ନିଜର ସମସ୍ତ ଶକ୍ତି ପ୍ରଚାରରେ ଲଗାଇ ଦେଇଛନ୍ତି। ପୁଣି ଥରେ ତାଙ୍କୁ ହିଁ ଜନତା ଅଞ୍ଚଳର ସେବା ପାଇଁ ବାଛିବେ ବୋଲି କହିଛନ୍ତି ତାଙ୍କ ପ୍ରଶଂସକ।
ନବୀନର ଇଞ୍ଜିନ୍ କାମ କରିବ ଏଠି, ଡବଲ ଇଞ୍ଜିନ୍ କାମ କରିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ବିକାଶମୂଳକ କାର୍ଯ୍ୟରେ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ମାନ୍ୟବର ବିଧାୟକ ଆମର ଚାନ୍ଦବାଲିର ଯେତେ ସବୁ ବିକାଶମୂଳକ କାମ କରିଛନ୍ତି, ସେଥିପାଇଁ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଆଜି ଓରାସାହି ପଞ୍ଚାୟତର ଯେଉଁ ବାଇକ୍ ରାଲି ହେଉଛି, ସେଥିରେ ହଜାର ହଜାର ସଂଖ୍ୟାରେ ଲୋକ ଆଜି ଉତ୍ସାହିତ ସହିତ ଆସିକି ରାଲିରେ ଯୋଗ ଦେଇଛନ୍ତି।
ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେଇଛନ୍ତି, ସେ ନିଶ୍ଚିତ ଭାବରେ ତୃତୀୟ ଥର ପାଇଁ ବିଧାୟକ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଷଷ୍ଠ ଥର ପାଇଁ। ଏଥିପାଇଁ ସମସ୍ତେ ଖୁସି ଉଲ୍ଲସିତ।
ସମସ୍ତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆଜି ବିଜୁ ଜନତା ଦଳର ସମସ୍ତ ଜନତା ଆଜି ଯୋଗ ଦେଇଛନ୍ତି। ଏଥିରେ ସେମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ବହୁତ ଖୁସି ଅଛନ୍ତି। ଧନ୍ୟବାଦ ଦେଉଛି ଏବଂ ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଉକ୍ତ ବାଇକ୍ ରାଲିରେ ଶହ ଶହ ସଂଖ୍ୟାରେ ଛାତ୍ର ଓ ଯୁବକ ତଥା କର୍ମୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ପଞ୍ଚାୟତବାସୀଙ୍କୁ ଆଶୀର୍ବାଦ ଭିକ୍ଷା କରିବା ସହ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟ ଭୋଟରମାନଙ୍କୁ ନିବେଦନ କରିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।